ପୋଲିଂ ପାର୍ଟିମାନେ ଆସି ପହଞ୍ଚିଗଲେଣି। ଆମ ପାଖରେ ବର୍ତ୍ତମାନ 20ରୁ 25 ପୋଲିଂ ପାର୍ଟି ଆସି ଇଭିଏମ୍ ୱେୟାରହାଉସ୍ରେ ପହଞ୍ଚି ଯାଇଛନ୍ତି ଏବଂ ତା ବ୍ୟତୀତ ଆମର 100 ପାଖାପାଖି ପୋଲିଂ ପାର୍ଟି ସବୁ ବର୍ତ୍ତମାନ ଅନ୍ the we ଅଛନ୍ତି ଆଉ ସେମାନେ ଆସି ପହଞ୍ଚିବେ। ଓଭରଅଲ୍ ଆଜି ପୁରା 348 ପୋଲିଂ ଷ୍ଟେସନରେ ଶାନ୍ତି ଶୃଙ୍ଖଳାର ସହିତ ଏହି ଭୋଟିଂ କାର୍ଯ୍ୟ ସମ୍ପାଦନ ହୋଇଯାଇଛି ଆଉ ପାଗ ମଧ୍ୟ ଭଲ ଥିଲା। କୋଭିଡ଼ର ଯେଉଁ ସଂକ୍ରମଣ ସମୟରେ କୋଭିଡ଼ର ପ୍ରୋଟୋକଲ୍ ମେଣ୍ଟେନ୍ କରି, ଗାଇଡ଼ଲାଇନ୍ ଫଲୋ କରି ସବୁ ଭାଇ ଭଉଣୀମାନେ ଆଜି ଭୋଟ ଦାନ କେନ୍ଦ୍ରରେ ମାସ୍କ ପିନ୍ଧିଥିଲେ, ଗ୍ଲୋଭ୍ସ ପିନ୍ଧିଥିଲେ ଏବଂ ତାଙ୍କୁ ସରକାରଙ୍କ ତରଫରୁ ବା ଇସିଆଇ ନିର୍ଦ୍ଦେଶ କ୍ରମେ ଯେଉଁଟା ପ୍ରୋଭାଇଡ଼ କରିବାର ଥିଲା ମାସ୍କ ଏବଂ ଗ୍ଲୋଭ୍ସ, ତାକୁ ପ୍ରୋଭାଇଡ଼ କରାଯାଇଥିଲା ଏବଂ ସେମାନେ ମଧ୍ୟ ତାଙ୍କ ବ୍ୟକ୍ତିଗତ ସ୍ତରରେ ମାସ୍କ ମଧ୍ୟ ପରିଧାନ କରିଥିଲେ। ଆଉ କୋଭିଡ଼ ପ୍ରୋଟୋକଲ୍ ସମୟରେ ଶାନ୍ତି ଶୃଙ୍ଖଳା ସହିତ ପିପିଲି ଉପନିର୍ବାଚନ ଆଜି କାର୍ଯ୍ୟକ୍ରମ ସମ୍ପାଦନ ହୋଇଯାଇଛି। ଇଭିଏମ୍ ଗୁଡ଼ିକ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆମର ଯେଉଁ ଆଇଟମ୍, ସେଇ ଆଇଟମ୍ ଗୁଡ଼ିକୁ ଆମର ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଏ। ତା ସହିତ କିଛି ଷ୍ଟାଚ୍ୟୁଟାରୀ ପେପର ରହିଛି, ସେଗୁଡ଼ାକୁ ମଧ୍ୟ ଅନ୍ୟ ଗୋଟିଏ ରୁମ୍ରେ ରଖାଯିବ ଏବଂ ନନ୍ ଷ୍ଟାଚ୍ୟୁଟାରୀ ପେପର ତାକୁ ମଧ୍ୟ ଅନ୍ୟ ଗୋଟିଏ ରୁମ୍ରେ ରଖାଯିବ। ଆସନ୍ତାକାଲି ଏଗୁଡ଼ା ସବୁ ଯାଞ୍ଚ କରାଯିବ in presence of DO, means district election officer, collector ଏବଂ ଅବଜର୍ଭର, ଜେନେରାଲ ଅବଜର୍ଭର। ଏବଂ ସେ ସରିଗଲା ପରେ ତାର ସବିଶେଷ ତଥ୍ୟ ବା ରିପୋର୍ଟ ଏଗୁଡ଼ା ସବୁ ଇସିଆଇ ଏବଂ ସିଓପିସି ପ୍ରଦାନ କରାଯିବ।